ଆମେ ସମସ୍ତେ ଯାଉଛୁ ଗୀତ ଗୋବିନ୍ଦ ସଦନ।
ଏଇଟା ସବୁ ବସିକିରି ଯାଉଛୁ।
ଏଇ ସ୍କୁଲ ଗାଡ଼ି ଅଛି ନା।
Hello hello.
ଲଦେଇ ହେଇକରି ତାର ପୁରା ଲଦେଇ ହେଇକରି ଯାଉଛି।
ଯେନ୍ଟାକି ଜାଣୁଛନ୍ ଫ୍ରେଣ୍ଡସ୍, ଆମର ତ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଚାଲିଥିଲା। ଆଜି ସବୁ କୋଶଲ ସୁନ୍ଦରୀ ମାନେ ଆସିଛନ୍ତି, ଆଜି ସମ୍ମାନିତ ଉତ୍ସବ ସମ୍ମାନିତ କରିବେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁନୁ।
ସଦନରେ ଯେନ ଆମର ପ୍ରୋଗ୍ରାମଟା ହେବା କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ ତାର ଆଗ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୀତ ଗୋବିନ୍ଦ ସଦନ କି ଆମେ ଏଇଟା ପହଞ୍ଚି ଗଲୁନୁ। ଆଉ ଇନୁ ଆମର କୋଶଲ ସୁନ୍ଦରୀ ସମ୍ମାନିତ ପ୍ରୋଗ୍ରାମ ଏଠାନେ ହେବା। ପହଲା ତ ପ୍ରତିଜ୍ଞା ଲାଇଭ୍ ପ୍ରୋଗ୍ରାମ ହେବା, ଆଉ ତାରପରେ ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ହେବା। ତ ଚାଲୁନ୍, ସମସ୍ତେ ଏଇଟା ଆମର କୋଶଲ ସୁନ୍ଦରୀ ମାନେ ଏଇଟା ଯାଉଛନ୍। ଦେଖୁନ୍।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି।
ଚାଲୁନ୍ ଫେର୍ ଆଗକେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ବହୁତ ଭଲ ଲାଗ୍ବା। ଚାଲ। ନାଇଁ, ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପୁରା ପହଞ୍ଚି ଆସିଲୁନୁ। ଆଉ ଏଇଟା ସମସ୍ତେ ଆସିଲେନୁ, ଅଧା ତ ନୁହେଁ ଆସନ୍ତେ ଆସିବେ।
ମତେ ଦୟା କରିବେ ଦୀନବନ୍ଧୁ, ଆପଣ ମତେ ଦୟା କରିବେ ଦୀନବନ୍ଧୁ। ମୁଁ ଯାଉଛି ପ୍ରଭୁ ଆପଣଙ୍କ ପାଖକୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଥାଇ ମହାପ୍ରଭୁ ଆପଣ ଏ ଅକ୍ରୁରର ନିବେଦନ ସ୍ୱୀକାର କରନ୍ତୁ ମହାବାହୁ। ହେ ମହାବାହୁ, ହେ ମହାବାହୁ। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧାରୀ କି ଦେଖିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ ଧାରୀ କି ଦେଖିବି।
ପ୍ରତିଜ୍ଞାର ସମ୍ପାଦକ ଅଶୋକ କୁମାର ସାହୁ ଅତିଥିମାନଙ୍କ ଗହଣରେ ଅଛନ୍ତି। ଆଜି ପ୍ରତିଜ୍ଞାର ପଞ୍ଚଦଶ ବାର୍ଷିକ ଉତ୍ସବ। ଆପଣମାନଙ୍କ ଉପସ୍ଥିତି ଏବଂ ଅତିଥିମାନଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ତାର ଭବିଷ୍ୟତକୁ ଉଜ୍ଜଳ କରିବ।
ସ୍ୱାଗତ ଜଣାଉଛି। ମୋ ସାମ୍ନାରେ ଉପସ୍ଥିତ ଥିବା ପ୍ରତିଜ୍ଞାର ସମସ୍ତ ପାଠକ ପାଠିକା, ବିଜ୍ଞାପନଦାତା, ମୋର ଶୁଭେଚ୍ଛୁ, ମୋତେ ଭଲ ପାଉଥିବା ବନ୍ଧୁବାନ୍ଧବ ଏବଂ
ଡକ୍ଟର ହରେକୃଷ୍ଣ ମହତାବଙ୍କ ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ। ସମ୍ବାଦ ଲେଖିଲା ବେଳେ ଆପଣ ପ୍ରିୟା ପ୍ରୀତି ତୋଷଣ ଠାରୁ ବହୁ ଦୂରରେ ଥାନ୍ତି। ଆପଣଙ୍କ ହାତ ଗଢ଼ାରେ ସାପ୍ତାହିକ ସମ୍ବାଦପତ୍ର ପ୍ରତିଜ୍ଞା ଆଜି 15 ବର୍ଷର ତରୁଣ। ଆପଣଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତିଜ୍ଞା ଆଜି ଆପଣଙ୍କୁ ପ୍ରତିଜ୍ଞା ସମାଜସେବୀ ପ୍ରତିଭା ସମ୍ମାନ 2024ରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଇତି ଶ୍ରୀ ପ୍ରତିଜ୍ଞା ପରିବାର ଥାନ୍ତି। ଆପଣ ଜଣେ ଅନନ୍ୟ ପ୍ରତିଭାର ଅଧିକାରିଣୀ, ସଙ୍ଗୀତ, ନୃତ୍ୟ ଏବଂ ଉଦ୍ଘୋଷିକା ଭାବରେ ନିଜର ଭିନ୍ନ ଏକ ପରିଚୟ ସୃଷ୍ଟି କରି ଜନମାନସର ପ୍ରିୟ ଭାଜନ ହୋଇପାରିଛନ୍ତି। ଆପଣ ଏକାଧାରରେ ଜଣେ କର୍ମବୀର, ସାମ୍ବାଦିକ ଓ କଳାକାର। ଆପଣ କଳାକାର ଓ ସାମ୍ବାଦିକତାକୁ ପେସା ଭାବରେ ଗ୍ରହଣ କରି ସ୍ୱାଭିମାନର ସହିତ ବଞ୍ଚିଥିବା ମଣିଷଟିଏ। ଉଦ୍ଘୋଷିକା, ଗୀତ ଗାଇବାରେ ଆପଣ ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ କାର୍ଟୁନିଷ୍ଟ ମଧ୍ୟ।
ଆପଣ ସାମ୍ବାଦିକତାକୁ ପେଶା ଭାବରେ ଗ୍ରହଣ କରି ସ୍ୱାଭିମାନର ସହିତ ବଞ୍ଚିଥିବା ମଣିଷଟିଏ, ସାଲିସ ବିହୀନ ମଣିଷଟିଏ। ଆପଣ ଅନ୍ୟମାନଙ୍କୁ ସ୍ୱରକୁ ନକଲ କରିବାରେ ଆପଣ ବେଶ ପାରଦର୍ଶିତା ଲାଭ କରିଛନ୍ତି। ଏ ସୁନ୍ଦର କଥାଟିଏ ଯାହା ଏ ଖୋଜି ପାଇଛି ପ୍ରତିଜ୍ଞା ତାକୁ। ସମାଜର ଦୁସ୍ଥ, ଅବହେଳିତ, ନିଷ୍ପେଷିତ ମଣିଷ ପାଖରେ ପ୍ରଶାସନିକ କଳକୁ ପହଞ୍ଚାଇ ତାଙ୍କ ସମସ୍ୟାର ସମାଧାନ କରିବାରେ ଅଗ୍ରଦୂତ ହୋଇସାରିଛନ୍ତି। ସାମ୍ବାଦିକ ପ୍ରବୃତ୍ତିକୁ ଆପଣ ଭୁଲି, ସାମ୍ବାଦିକ ବୃତ୍ତିକୁ ପ୍ରବୃତ୍ତି କରି ଆପଣ ଭୁଲି ଯାଇଛନ୍ତି ଜୀବନ ଜୀଇଁବାର ଲୋଭ ଓ ଅର୍ଥ ରୋଜଗାରର ମୋହ। ଆପଣ ଏଇ ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ପ୍ରତିଜ୍ଞାର ପଞ୍ଚଦଶ ବାର୍ଷିକ ଉତ୍ସବରେ ଆପଣଙ୍କୁ ପ୍ରତିଜ୍ଞା ସାମ୍ବାଦିକ ସମ୍ମାନ।
ଏଇଟା ଆମେ ଖାଇବାର୍ ଲାଗି ଲାଇନ୍ ଲାଗିଛୁଁ। ଟୋକନ, ତୁମର ଟୋକନ ଦେଖେଇ ଦିଅ।
इधर बिना खाना नहीं मिलेगा। ଏଟା ନାଇଁ ଥିଲେ ଖାଇବାର କି ନାଇଁ ମିଲେ। ଟୋକନ କରାହେଇଛି, ଟୋକନ ସିଷ୍ଟମ ଏଟା।
ନାଇଁ, ନାଇଁ ପଡ଼େ, ନାଇଁ ପଡ଼େ, ନାଇଁ ପଡ଼େ।
ପଡ଼ିଯିବ ନା?
ହଁ।
ପଡ଼ିକି ରହିଲେ କାଗଜ ପ୍ଲେଟଟା ରହିବ।
ଦାଦା, ମତେ ଆଉ ଯୋଡ଼େ ଭାତ ଦେଇଦିଅ।
ପଡ଼ିଯିବ ମ୍ୟାଡ଼ାମ, ଭାତ ପଡ଼ିଯିବ।
ଟାଇମ୍ କି ନାଇଁ?
ମୋବାଇଲ ଚଲେଇଲେ ପଡ଼ିଯିବ ନହେଲେ। ଖାଇଛନ୍ତି, ଆମେ ଅଛୁ, ଆମେ ଭିଡ଼ିଓ କରିବୁ। ଆମେ କୁଆଡ଼େ ଯିବୁ? ଏଇଠି ଅଛୁ, ଆପଣ ଖାଇକି ଆସନ୍ତୁ। ହଁ, ମାଡ଼ି ଚାଲ।
ଆସ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର କୋଶଲ ସୁନ୍ଦରୀ ଟିମ୍ ଏଇଟା ସମସ୍ତେ ଅଛେ, ସମସ୍ତେ କୋଶଲ ସୁନ୍ଦରୀ ମାନେ। ଆଉ ଦେଖୁନ୍
ନାଇଁ।
ଏଥର
ଷ୍ଟାର୍ଟିଂ ଭିଡ଼ିଓ ସବୁଦିନ ସବୁ
ଆଡ୍ କରବେ ଯେ ସବୁ ଆଡ୍ କରବେ।
ଦେ, ମୁଇଁ ନିଜେ ବନାମି ମୋର୍ ମୋବାଇଲ ଦେଗୋ।
ଦେଖୁନ୍ ଫ୍ରେଣ୍ଡସ୍, ଆମର କୋଶଲ ସୁନ୍ଦରୀ ଆସିଛୁ। ଆଉ ଏଇଟା ମୋର୍ ସାଙ୍ଗର ବହେନ ବି ଏ ଆଉ ଭାଉଜ ବି ଅନ୍। ତାଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଦେଖୁନ୍, ଆଉ କୋଶଲ ସୁନ୍ଦରୀ ଟିମ୍ ବି ଆମର ଘରକେ ଯେନ୍ ଯାଇଥିଲେ ଆଉ ଯାଇଥିଲେ ସମସ୍ତେ ନାଇଁ। ଦେଖୁନ୍ ଫ୍ରେଣ୍ଡସ୍, ରୀନା ଦିଦି ସାଙ୍ଗେ ଆମେ ଭେଟ ପଡ଼ିକରି ମୋତେ ବହୁତ ଖୁସି ଲାଗଲା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଏଇଟା ବହେନ ମାନଙ୍କର ସାଙ୍ଗେ ଭେଟ ପଡ଼ିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଟ୍ରେନରେ ଆମେ ଆସିଛୁ, ହେଲେ ଭେଟ ପଡ଼ି ନାଇଁ ପାରି।
ଭେଟ ନାଇଁ ପଡ଼ି। ହଁ, ଆମେ କେନ୍ତି କିନି ବହୁତ ଚାଲିଛୁ, ଆମର ସିଟ୍ ନାଇଁ ପାଉଥାଇ ଯେ ଖୋଜିଛୁ, ବାକି ଭାବିଲୁ ଦିଦି କେନ ଥିବେ ଗା ବୋଲିକରି।
D1ରେ ଥିଲେ ରୀନା ଘରେ ଆଉ D5ରେ ଆମେ ଥିଲୁ।
ହଁ।
ବହୁତ ଖୁସି ଲାଗଲା, ସମସ୍ତେ ଆସିଛନ୍। ଆମର ପ୍ରୋଗ୍ରାମ ତ ଷ୍ଟାର୍ଟ ନୁହେଁ ହେବାର, ତାଲି ଷ୍ଟାର୍ଟ ହେବା। ଆର୍ ସମସ୍ତେ ସମସ୍ତେ ଦେଖିବେ, ବଢ଼ିଆ ଲାଗ୍ବା।
ଭିଡ଼ିଓ କେ ସମସ୍ତେ କଣ୍ଟିନ୍ୟୁ କରୁନ୍, ଭଲ ଲାଗବା। ଦେଖୁନ୍ ଫ୍ରେଣ୍ଡସ୍,
ଗୁଟେ ଟ୍ରେନରେ ଥିଲୁ, ହେଲେ ବି କିନି ଏଇଟା କାଁ ଭେଟ ଆମେ ପଡ଼ି ନାଇଁ ପାରି।
ଆମେ ଏଇ ଦିଦିର ସାଙ୍ଗେ ଭେଟ ପଡ଼ିକରି ଆମକୁ ବହୁତ ଖୁସି ଲାଗଲା ଆମର ଏଇ କୋଶଲ ସୁନ୍ଦରୀ ଟିମ୍ କେ ଆସିକରି।
ବହୁତ ଖୁସି ଲାଗୁଛି।
ଦେଖୁନ୍, ଆମେ ତାଙ୍କର ସାଙ୍ଗେ ଆମେ ପମନାରେ ଆମେ ଭେଟ ପଡ଼ିଥିଲୁ ଆଉ ଇଟା ମାନେ 2 ନମ୍ବର ଇଟା ଆମେ ଭେଟ ପଡ଼ିଛୁ ଭୁବନେଶ୍ୱରରେ। ବହୁତ ଖୁସି ଲାଗୁଛେ ନାଇଁ ଆସିକରି।
ହଁ, ଆପଣମାନଙ୍କୁ ସବକେ ଅନୁରୋଧ, ତାଙ୍କର ଚ୍ୟାନେଲକେ ସମସ୍ତେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍।
ହେଲା, ବାକି ତୁମେ ଅଲଗା ଆରେ ପାଉଡର ଆନ, ବ୍ୟାକେ ବୁକା ଦିଅ।
ଆଉ ଏନ୍ତା ସବୁଦିନ ଏନ୍ତା ସପୋର୍ଟ କରୁଥାଉନ୍, ଯେନ୍ତାକି ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଆଜି ଏଇଟା ପହଞ୍ଚି ପାରିଛି।
ମୁହଁଟା ଖାଲି କରିଦେସି, ବାକି ବ୍ୟାକ୍ ଦେଖ, ମୁହଁ ଦେଖ କେତେ ଗ୍ଲୋ। ନାଇଁ, ଏଟା ତୁମେ ଝାଲ ଦଉଛ।
ସମସ୍ତେ ଆଜି ପ୍ରୋଗ୍ରାମକେ ଦେଖିବେ।
ନାଇଁ ପୁଛ, ନାଇଁ ପୁଛ, ବେଶୀ କାହିଁ କହୁଥିଲେ ଲାଇଟ୍ରେ ଭଲ ଦିଶବା। ନାଇଁ ଉଠିବା ନି ଦେଖ।
ତାଙ୍କୁ ଆମନ୍ତ୍ରିତ କରମି ମଚାନ ଉପରକେ, ସେ ଆସିବେ ଆଉ ତାଙ୍କର ଆସନ ଗ୍ରହଣ କରିବେ। ଆସନ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ। ଏବେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛେ। ମାନ୍ୟବର ବିଧାୟକ, ଯିଏକି ଆମର ଜଣେ ଗରିବ ଦୁଃଖୀର ସାଥିଆ, ଯେ ଆମର ମାଟିର ଉନ୍ନତିର ଲାଗି ସବୁବେଳେ ଲଢ଼େଇ କରି ଚାଲିଛନ୍। ମାନ୍ୟବର ବିଧାୟକ ଆଜ୍ଞା ଆମର ମଚାନକେ।
ଜନାର୍ଦନ ଦୀପୋ ହରତୁ ମେ ପାପम् ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି